ଗୋଟେ ଆଡ଼େ ଆଜି ଟି20ର ୱାର୍ଲଡ କପ୍ ମ୍ୟାଚ୍ ଚାଲିଛେ, ଆଉ ଗୋଟେ ଆଡ଼େ କେସିଙ୍ଗାର ଆଜି ଫାଇନାଲ୍ ମ୍ୟାଚ୍ ବି ଚାଲିଛେ। MPL Marwari cricket tournament ଚାଲିଛେ। ତ ଆମେ ଦୁଇ ଆଡ଼େ ସେ ଆଡ଼େ ବି ଚିନ୍ତା କରୁଛୁ ଆଜି ଆମର ଇଣ୍ଡିଆ ଜିତ, ଆର୍ ଆମେ ଇଆଡ଼େ ବି ଚିନ୍ତା କରୁଛୁ କି ଆମର ଭାଇର ଯେଉଁ ବେଷ୍ଟ ଟିମ୍ ଅଛି କେସିଙ୍ଗାର, ସେ ବେଷ୍ଟ ଟିମ୍ ଜିତନ୍ତୁ ଆଉ କେମିତି କରିକିନା ଡିଷ୍ଟ୍ରିକ୍ଟ ଲେଭେଲରୁ ନେଇକିନା କେସିଙ୍ଗାରୁ ନେଇକିନା ଡିଷ୍ଟ୍ରିକ୍ଟ ଯାଆନ୍ତୁ, ଡିଷ୍ଟ୍ରିକ୍ଟରୁ ନେଇକିନା ଷ୍ଟେଟ୍ ଯାଆନ୍ତୁ, ଷ୍ଟେଟ୍ରୁ ନେଇକି ଯାଇକିନା ନ୍ୟାସନାଲ୍ ତକ୍ ଯାଆନ୍ତୁ। ଆମର ଏଇଟା ଏକା ଗୋଟେ ବିଚାରଧାରଣା ନେଇକିନା ଆମେ ଏଡ଼େ ବଡ଼ ରୂପରେ କେସିଙ୍ଗାରେ ମ୍ୟାଚ୍ କରାବାକୁ ଆମେ ସବୁ ଟିମ୍ର, ଆମର ମାରବାଡ଼ି ମ୍ୟାଚ୍ର ଟିମ୍ର ସବୁ ଟିମ୍ ୟଙ୍ଗ ମାସ୍ ଅଛନ୍ତି, ତ ସବୁ କ୍ରିକେଟର ଜୁଡ଼ିଛନ୍ତି। ସବକର ଇଚ୍ଛା ଥିଲା କି କେସିଙ୍ଗାରେ ଗୋଟେ ବଡ଼ ରୂପରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କିଆଯାଉ। ଆଜି ଆମର ଏ ସ୍ୱପ୍ନ ସଂକଳ୍ପ ହେଲା। ଆମେ କେସିଙ୍ଗା ମାଟିରେ ଏଡ଼େ ବଡ଼ ପୁରା ଗାଁର ସମାଜର ଭାଇଚାରା, ସବୁ ସଂସ୍ଥାର, ସବୁ ସଂଗଠନର, ସବୁ ଆମର ସବୁ ଏକରେ ଏକ ଛିଡ଼ା ହେଇଛନ୍ତି, କେମିତି କରିକିନା ଏ କ୍ରିକେଟ ମ୍ୟାଚଟାକୁ ଆଜି ସଫଳ କିଆଯାଉ ଆଉ ଗୋଟେ ଷ୍ଟେଟ୍ନୁ ନେଇକିନା ନ୍ୟାସନାଲ୍ ଲେଭେଲ୍ ତକ୍ କେସିଙ୍ଗାର ନାଁ ବାଜୁ।